ଅବୈଧ ସମ୍ପର୍କରୁ ଜଘନ୍ୟ ହତ୍ୟା। ବନ୍ଧୁ ପତ୍ନୀ ସହ ପରକୀୟା ପ୍ରୀତି ହେଲା କାଳ। ସୁପାରୀ କିଲର ସହାୟତାରେ ଜୀବନ ନେଲା ସ୍ୱାମୀ। କଟକ ବିଡ଼ାନାସୀ ଭୁଆଶୁଣୀ ପଠାରେ ଆଜାଦ ଯାଦବ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ।
ବିଡ଼ାନାସୀ ହତ୍ୟାକାଣ୍ଡରେ ଆମକୁ ଆଜି ଗୋଟେ ବଡ଼ ସଫଳତା ମିଳିଛି, ଯେଉଁକି ମୁଖ୍ୟ ଅଭିଯୁକ୍ତ ଥିଲା, ଯାହାର ନାମ ହେଉଛି ମୁନିଲାଲ ଶର୍ମା। ସେ ଆମକୁ ଖବର ଆସିଲା କି ଆଜି ପୁଣି ବାଦାମବାଡ଼ିରେ ବସଷ୍ଟାଣ୍ଡ ପାଖରେ ଦେଖାଯାଇଛି और ତାକୁ ଇମିଡ଼ିଏଟଲି ଖବର ପାଇକି ପୋଲିସ ଧରିଲା। ତାକୁ ଧରିଲା ପରେ ସବୁ ତାକୁ ପଚରା ଉଚରା କଲା ପରେ ଷ୍ଟୋରି ସବୁ ଜଣାପଡ଼ିଲା।
ମାମଲାରେ ଅଭିଯୁକ୍ତ ମୁନିଲାଲ ଶର୍ମା ଓ ତାଙ୍କ ସହଯୋଗୀ କୈଳାସ ଚୌଧୁରୀଙ୍କୁ ଗିରଫ କରିଛି ପୋଲିସ। ତେବେ ଅନ୍ୟତମ ଅଭିଯୁକ୍ତ ପଙ୍କଜ ଶର୍ମାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଅଭିଯୁକ୍ତ ବନ୍ଧୁ ପଙ୍କଜଙ୍କ ପତ୍ନୀଙ୍କ ସହ ମୃତ ଆଜାଦର ରହିଥିଲା ଅବୈଧ ସମ୍ପର୍କ। ଏହା ଜାଣିବା ପରେ ପ୍ରତିଶୋଧ ନେବାକୁ ପ୍ଲାନ୍ ରଚିଥିଲା ପଙ୍କଜ। ଆଜାଦଙ୍କୁ ହତ୍ୟା କରିବା ପାଇଁ ପଙ୍କଜ ମୁନିଲାଲକୁ 20,000 ଟଙ୍କା ସୁପାରି ଦେଇଥିଲେ। ଗତ 25 ତାରିଖରେ କଟକ ଚାଉଳିଆଗଞ୍ଜରେ ରହୁଥିବା ମୁନିଲାଲ ଶର୍ମା ଭୁବନେଶ୍ୱର ଶହୀଦନଗର ବାସିନ୍ଦା ଆଜାଦଙ୍କୁ କଟକ ଭୁଆଶୁଣୀ ପଠାକୁ ଡକାଇଥିଲା। ସେଠାରେ ଉଭୟ ପ୍ରଚୁର ନିଶା ସେବନ କରିଥିଲେ। ପୂର୍ବ ଯୋଜନା ମୁତାବକ ମୁନିଲାଲ ଆଜାଦଙ୍କୁ ପ୍ରଥମେ ମଦ ବୋତଲ ଓ ପରେ ପଥରରେ ଛେଚି ହତ୍ୟା କରିଥିଲା। ଘଟଣା ପରେ କୈଳାସକୁ ଡକାଇ ସେଠାରୁ ଫେରାର ହୋଇଯାଇଥିଲା। ଆଜାଦଙ୍କୁ ନ ପାଇ ପରିବାର ଲୋକ ଶହୀଦନଗର ଥାନାରେ ଏତଲା ଦେଇଥିଲେ। 3 ତାରିଖରେ ଭୁଆଶୁଣୀ ପଠାରୁ ମିଳିଥିଲା ଆଜାଦଙ୍କ ମୃତଦେହ।
3 ମାର୍ଚ୍ଚକୁ ତାର ମୃତଦେହ ଉଦ୍ଧାର ହେଲା ବିଡ଼ାନାସୀ ପୋଲିସ ଷ୍ଟେସନ ଏରିଆରେ। ଇଏ ଲୋକ ମୁନିଲାଲ ଶର୍ମାକୁ ଭେଟିବା ପାଇଁ ଆସିଥିଲା और ମୁନିଲାଲ ଶର୍ମା ସେବେଠୁ ଘରେ ନାହିଁ। ଯେଉଁ ଆଜାଦ ଯାଦବ ଅଛି, ଆଜାଦ ଯାଦବର ଯେଉଁ ମୁନିଲାଲ ଶର୍ମାର ଯେଉଁ ଗୋଟେ ରିଲେଟିଭ୍ ହେବ ପଙ୍କଜ ଯାଦବ, ତା ସ୍ତ୍ରୀ ସାଙ୍ଗରେ ଇଲିଗାଲ ରିଲେସନ୍ ଥିଲା। ତ ପଙ୍କଜ ମୁନିଲାଲକୁ ଯାଇକି କହିଲା କି ମୁଁ ତୁମକୁ 20,000 रुपया ଦେଇଛି ଆଗରୁ, ଆହୁରି 20,000 ତୁମକୁ ଦେବି ଯଦି ତୁମେ ୟାକୁ ମାନେ ୟାକୁ ହତ୍ୟା କରିଦେବେ ତ।
ସମସ୍ତ ଅଭିଯୁକ୍ତ ଓ ମୃତକ ଆଜାଦ ବିହାର ବାସିନ୍ଦା ଏବଂ ସେମାନେ ଟ୍ୱିନ୍ ସିଟିରେ ରହି ରଙ୍ଗ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସେପଟେ ଗିରଫଦାରୀ ପରେ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରିଛି ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ର ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।